ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଫେବୃଆରୀ 19 ତାରିଖ ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କର ଆଉ ଏକ ବଡ଼ ଘୋଷଣା, ଏଣିକି ମିଳିବ 15,000 ଟଙ୍କା। ଅନ୍ୟପଟେ ମହିଳାମାନଙ୍କୁ ମଧ୍ୟ ମିଳିବ 1000 ଟଙ୍କା, ବର୍ଷକୁ ମିଳିବ 12,000 ଟଙ୍କା। ଏହା ସହିତ ଇଲେକ୍ସନକୁ ନେଇ ଅନେକ ବଡ଼ ଖବର ଆସିଛି। ସେହିପରି ଦେଶ ବିଦେଶର ରାଜନୈତିକ ଖବରଠାରୁ ଆରମ୍ଭ କରି ପାଣିପାଗ ସମ୍ପର୍କିତ ଖବର ରହିଛି, କିଛି ନୂଆ ଯୋଜନା ମଧ୍ୟ ଆସିଛି। ଏହା ସହିତ କେନ୍ଦ୍ର ସରକାରଙ୍କର ମଧ୍ୟ କିଛି ନୂଆ ନିୟମ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 20ଟି ବଡ଼ ଖବର ଉପରେ ନଜର ପକାଇବା।
ନମ୍ବର 1, ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ଏଣିକି ମିଳିବ 15,000 ଟଙ୍କା ଦରମା। ବଢ଼ିଲା ଜନଜାତି ଛାତ୍ରୀ ନିବାସ ମାଟ୍ରନମାନଙ୍କର ପାରିଶ୍ରମିକ। ପାରିଶ୍ରମିକକୁ 15,000 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ସଂସ୍ଥାଲଘୁ ତଥା ପଛୁଆ ବର୍ଗ କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ଛାତ୍ରୀ ନିବାସ ଗୁଡ଼ିକରେ କାର୍ଯ୍ୟରତ ମହିଳା ମାଟ୍ରନମାନଙ୍କର ପାରିଶ୍ରମିକ 10,000 ଟଙ୍କା ଥିଲା। ଏବେ ଏହାକୁ 15,000 ଟଙ୍କା, ଅର୍ଥାତ୍ ଆଉ 5,000 ଟଙ୍କାକୁ ବୃଦ୍ଧି କଲେ ରାଜ୍ୟ ସରକାର। ନମ୍ବର 2, ବଢ଼ିଲା ମ୍ୟାଟ୍ରିକ ପରୀକ୍ଷାର ଚିନ୍ତା। ଆସନ୍ତାକାଲିଠାରୁ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ 11 ଦିନ ହେଲା ରାଜଧାନୀରେ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ। ସରକାରଙ୍କ ସହିତ ଆଲୋଚନା ହେଉନି କିମ୍ବା କୌଣସି ପ୍ରକାର ସମାଧାନ ହୋଇନି। ଆନ୍ଦୋଳନ କରିବାର ଜିଦ୍ରେ ଅଛନ୍ତି ଶିକ୍ଷକ ସଂଘ। ଏପଟେ ମ୍ୟାଟ୍ରିକ ପରୀକ୍ଷାକୁ ନେଇ ଏବେ ଆଶଙ୍କା ପ୍ରକାଶ ପାଇଛି। କାରଣ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟା ଆହ୍ୱାନରେ ଚାଲିଥିବା ଆନ୍ଦୋଳନରେ 30,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସାମିଲ ଅଛନ୍ତି। ନମ୍ବର 3, ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ପାଇଁ ଟେଣ୍ଡର ଆହ୍ୱାନ। ପୁରୀ ଅନ୍ତର୍ଜାତୀୟ ଗ୍ରୀନ୍ ଫିଲ୍ଡ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ପାଇଁ ଟେଣ୍ଡର ଆହ୍ୱାନ କରାଯାଇଛି। 2203 କୋଟି ଟଙ୍କା ଟେଣ୍ଡର ଆହ୍ୱାନ କରାଯାଇଛି। ଚଳିତ ମାସ 21 ତାରିଖରୁ ଅନଲାଇନ୍ ମାଧ୍ୟମରେ ଟେଣ୍ଡର ପକାଯିବ। ଏପ୍ରିଲ 21 ତାରିଖରେ ଖୋଲାଯିବ ଟେଣ୍ଡର। ଇଡ୍କୋ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଛି। 3 ବର୍ଷ ମଧ୍ୟରେ ପିପିପି ମୋଡରେ ପୁରୀ ଅନ୍ତର୍ଜାତୀୟ ଗ୍ରୀନ୍ ଫିଲ୍ଡ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର କାର୍ଯ୍ୟ ଶେଷ କରାଯିବ। ତେବେ 1164 ଏକର ପରିମିତ ଅଞ୍ଚଳରେ ନିର୍ମାଣ କରାଯିବ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର। ନମ୍ବର 4, ରାଜ୍ୟରେ ଖୋଲିବ ସରକାରୀ ଡିଗ୍ରୀ କଲେଜ। ରାଜ୍ୟରେ ଆଉ 18ଟି ସରକାରୀ ଡିଗ୍ରୀ କଲେଜ ଖୋଲିବ। ଚଳିତ ଶିକ୍ଷାବର୍ଷଠାରୁ କାର୍ଯ୍ୟକ୍ଷମ ହେବ ଏସବୁ କଲେଜ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଗସ୍ତ ସମୟରେ ନିଜ ଅଞ୍ଚଳରେ ଡିଗ୍ରୀ କଲେଜ ପ୍ରତିଷ୍ଠାକୁ ନେଇ ଲୋକମାନେ ଅନୁରୋଧ କରିଥିଲେ। ଯାହାକୁ ଭିତ୍ତି କରି ରାଜ୍ୟର 18ଟି ବ୍ଲକରେ ସରକାରୀ ଡିଗ୍ରୀ କଲେଜ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସେହିପରି ଆସନ୍ତା ସପ୍ତାହରେ 1056 ଜଣ ଅଧ୍ୟାପକଙ୍କୁ ଷ୍ଟାଫ ସିଲେକ୍ସନ ବୋର୍ଡ ଜରିଆରେ ନିଯୁକ୍ତି ଦିଆଯିବ। ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏନେଇ ସୂଚନା ପ୍ରଦାନ କରିଛନ୍ତି। 2000 ମସିହାରେ ଓଡ଼ିଶାରେ 548 ଡିଗ୍ରୀ କଲେଜ ଥିବାବେଳେ ଏବେ 1040ରେ ପହଞ୍ଚିଛି। ନମ୍ବର 5, ନିର୍ବାଚନ ପାଇଁ ଚାଲିଛି ପ୍ରସ୍ତୁତି। ମହିଳା, ଦିବ୍ୟାଙ୍ଗ, ବୟସ୍କ ମତଦାତାଙ୍କୁ ମତଦାନ ପାଇଁ ଆକୃଷ୍ଟ କରିବାକୁ ବହୁତ ପଦକ୍ଷେପ ନିଆଯାଉଛି ବୋଲି ନିର୍ବାଚନ କମିଶନ କହିଛନ୍ତି। ଦିବ୍ୟାଙ୍ଗ ଭୋଟରମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବଢ଼ାଇବାକୁ ଓଡ଼ିଶାରେ 300 ପୋଲିଂ ଷ୍ଟେସନ ପରିଚାଳନା ଦାୟିତ୍ୱ କେବଳ ଦିବ୍ୟାଙ୍ଗମାନଙ୍କୁ ଦିଆଯିବ। ସେହିପରି 4000 ମତଦାନ କେନ୍ଦ୍ର ପରିଚାଳନାର ଦାୟିତ୍ୱ କେବଳ ମହିଳାମାନଙ୍କୁ ନିୟୋଜିତ କରାଯିବ। ଆଗାମୀ ନିର୍ବାଚନ ପାଇଁ ରାଜ୍ୟରେ ସମୁଦାୟ 37,809ଟି ମତଦାନ କେନ୍ଦ୍ର ରହିବ। ସେଥିମଧ୍ୟରୁ ଗ୍ରାମାଞ୍ଚଳରେ 33,469ଟି ବୁଥ୍ ଥିବାବେଳେ ସହରାଞ୍ଚଳରେ 4340 ମତଦାନ କେନ୍ଦ୍ର ରହିବ। ପ୍ରତି ମତଦାନ କେନ୍ଦ୍ର ପିଛା ଭୋଟରଙ୍କ ସଂଖ୍ୟା ହାରାହାରି 879 ରହିଛି। ସେହିପରି 700 ମତଦାନ କେନ୍ଦ୍ର ପରିଚାଳନାର ଦାୟିତ୍ୱ ଯୁବକ ଯୁବତୀମାନଙ୍କୁ ଦିଆଯିବ। ନମ୍ବର 6, ଆଗକୁ ବଢ଼ିବ ଓଡ଼ିଶାର କ୍ରିକେଟ। ପ୍ରତି ଜିଲ୍ଲାରେ ପ୍ରତିଷ୍ଠା କରାଯିବ କ୍ରିକେଟ ଏକାଡେମୀ। ବର୍ଷ ବର୍ଷ ଧରି ଜାତୀୟ ସ୍ତରରେ କ୍ରିକେଟରେ ଓଡ଼ିଶାର କ୍ରିକେଟରଙ୍କ ଅନୁପସ୍ଥିତ ରାଜ୍ୟ ସରକାରଙ୍କୁ ବଡ଼ ଆଘାତ ଦେଉଛି। ଏଥିପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଜାତୀୟ ସ୍ତରରେ ଓଡ଼ିଶା ଖେଳାଳିମାନେ ଏଣିକି ଆଗକୁ ଆସିବେ। ଦିନିକିଆ, ଟେଷ୍ଟ ହେଉ କିମ୍ବା ଟି-20, ସମସ୍ତ ଫର୍ମାଟରେ ଏଣିକି ଓଡ଼ିଆ ଖେଳାଳି ଆଗକୁ ଆସିବେ। ଏଥିପାଇଁ ରାଜ୍ୟ ସରକାର ରାଜ୍ୟର କ୍ରିକେଟର ବିକାଶ ପାଇଁ ଆଗକୁ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିପାଇଁ ଯୋଜନା ହାତକୁ ନେଇଛନ୍ତି। ଦେଶର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶାରେ ଏକକାଳୀନ 41ଟି କ୍ରିକେଟ ଏକାଡେମୀ ପ୍ରତିଷ୍ଠା କରାଯିବ। ଚଳିତ ମାସ ଶେଷ ସପ୍ତାହରେ ବାରବାଟୀ ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି କ୍ରିକେଟ ଷ୍ଟାଡିୟମଗୁଡ଼ିକୁ ଶିଳାନ୍ୟାସ କରିବେ। ନମ୍ବର 7, ଆଜି ଶୁଭାରମ୍ଭ ହେବ ପିଏମ୍ ଶ୍ରୀ ଯୋଜନା। ଛତିଶଗଡ଼ରେ ଆଜି ପ୍ରଧାନମନ୍ତ୍ରୀ ସ୍କୁଲ ଫର ଇଂରାଜୀ ଇଣ୍ଡିଆ ପିଏମ୍ ଶ୍ରୀ ସ୍କୁଲ ଯୋଜନାର ଶୁଭାରମ୍ଭ କରାଯିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଏଠାରେ ଯୋଗଦେବା ସହିତ ପିଏମ୍ ଶ୍ରୀ ଯୋଜନାର ଶୁଭାରମ୍ଭ କରିବେ। ଆଜି ସନ୍ଧ୍ୟା 5ଟାରେ ରାୟପୁର ସାଇନ୍ସ କଲେଜ ମଇଦାନ ସ୍ଥିତ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଅଡିଟୋରିୟମରେ ଏହାକୁ ଆୟୋଜନ କରାଯିବ। କେନ୍ଦ୍ର ସରକାରଙ୍କର ଜାତୀୟ ଶିକ୍ଷାନୀତି 2020 ଆଧାରରେ ଦେଶରେ 14,500 ସରକାରୀ କଲେଜକୁ ପିଏମ୍ ଶ୍ରୀ ଯୋଜନାରେ ଅପଗ୍ରେଡ୍ କରାଯାଉଛି। ତେବେ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟରେ 211 ସ୍କୁଲକୁ ଏଥିପାଇଁ ଚୟନ କରାଯାଇଛି। ନମ୍ବର 8, ଆଗାମୀ 100 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ କହିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି କାର୍ଯ୍ୟକର୍ତ୍ତାଙ୍କ ମନରେ ବେଶ ଉତ୍ସାହ ଭରିଛନ୍ତି। ପିଏମ୍ ପ୍ରଧାନମନ୍ତ୍ରୀ ମୋଦି ଆଗାମୀ 100 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କହିବା ସହିତ ଏଥିପାଇଁ ଉତ୍ସାହର ସହିତ କାମ କରିବାକୁ ପଡ଼ିବ। ଏହି ସମୟ ମଧ୍ୟରେ ସେମାନେ ପ୍ରତ୍ୟେକ ଭୋଟରଙ୍କ ନିକଟରେ ପହଞ୍ଚିବା ଉଚିତ। ରାଜଧାନୀ ଦିଲ୍ଲୀର ଭାରତ ମଣ୍ଡପରେ ଆୟୋଜିତ ବିଜେପି ଜାତୀୟ ସମ୍ମିଳନୀର ଦ୍ୱିତୀୟ ଦିବସରେ ପ୍ରଧାନମନ୍ତ୍ରୀ ମୋଦି ଅଭିଭାଷଣରେ ଏପରି କହିଛନ୍ତି। ଏହା ସହିତ କର୍ମୀମାନଙ୍କୁ, ନେତାମାନଙ୍କୁ ସମ୍ବୋଧନ କରିବା ସହିତ 100 ଦିନ ଅଧିକ ଉତ୍ସାହର ସହିତ କାମ କରିବାକୁ କହିଛନ୍ତି। ନମ୍ବର 9, 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 15 ଡିଗ୍ରୀରୁ ଅଧିକ ରହୁଛି। ଭୁବନେଶ୍ୱର ଏବଂ ପାରାଦୀପରେ ରାତି ତାପମାତ୍ରା 20.5 ଡିଗ୍ରୀ ରହିଛି। ରାତି ତାପମାତ୍ରା ଅଧିକ ରହୁଥିବାରୁ ଶୀତ କମୁଛି। ଆଗାମୀ 3 ଦିନ ମଧ୍ୟରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିପରି ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। ନମ୍ବର 10, ପୁଣି ଦିଆଗଲା ବନ୍ଦ ଡାକରା। ବୋରିଗୁମାକୁ ଏନ୍ଏସି ମାନ୍ୟତା ଦାବିରେ ଜୋର ଧରୁଛି ରାଜନୀତି। ତେବେ ଏହି ମାସ 25 ତାରିଖ ସୁଦ୍ଧା ଯଦି ରାଜ୍ୟ ସରକାର ବୋରିଗୁମାକୁ ଏହି ମାନ୍ୟତା ପ୍ରଦାନ କରୁନାହାନ୍ତି, ତେବେ ଆସନ୍ତା 26 ତାରିଖ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବୋରିଗୁମା ବନ୍ଦ ଡାକରା ଦିଆଯାଇଛି ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ଦ୍ୱାରା। ତେବେ ଏହି ବନ୍ଦରେ ସମସ୍ତ ରାଜନୈତିକ ଦଳ ଏବଂ ସମସ୍ତ ସାମାଜିକ ସଂଗଠନ ସାମିଲ ହେବାକୁ ସେ ଆହ୍ୱାନ କରିଛନ୍ତି। ନମ୍ବର 11, ପିଲାମାନଙ୍କ ପାଇଁ ଏଫ୍ଏଲ୍ଏନ୍ଏ କ୍ଲାସ୍ କରାଯିବ। ପ୍ରଥମ ଶ୍ରେଣୀରୁ ଶିକ୍ଷାରେ ନିପୁଣତା ହାସଲ କରିବେ ଏଣିକି ଛାତ୍ରଛାତ୍ରୀ। ଏଥିପାଇଁ ନୂତନ ଶିକ୍ଷା ପଦ୍ଧତି ଏଫ୍ଏଲ୍ଏନ୍ଏ କ୍ଲାସ୍ ମାଧ୍ୟମରେ ପ୍ରୟାସ କରିଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ଗଜପତି ଜିଲ୍ଲାର 327ଟି ପ୍ରାଥମିକ ସ୍କୁଲକୁ ଏଥିରେ ସାମିଲ କରାଯାଇଛି, ଯେଉଁଥିରେ ପ୍ରାଥମିକ ସ୍ତରରୁ ସାଧାରଣ ଜ୍ଞାନ, ଭାଷା, ସାହିତ୍ୟ ଏବଂ ଗଣିତ ଶିକ୍ଷାରେ ଦକ୍ଷତା ହାସଲ କରିବେ ଶିକ୍ଷାର୍ଥୀ। ପ୍ରଥମରୁ ପିଲାମାନଙ୍କର ହେବ ଜ୍ଞାନ ଅଭିବୃଦ୍ଧି। ହାଇଟେକ୍ କ୍ଲାସରୁମ୍ ସାଙ୍ଗକୁ ପିଲାଙ୍କୁ ସ୍କୁଲର ପାରିପାର୍ଶ୍ୱିକରେ ବିକାଶ କରାଯାଇଛି। ଶିକ୍ଷଣୀୟ ସାମଗ୍ରୀ ଦ୍ୱାରା ପିଲାମାନଙ୍କର ଶିକ୍ଷାଦାନ କରାଯିବ। ନମ୍ବର 12, ମନ ମୋହିବ ମ୍ୟାନଗ୍ରୋଭ ରିଟ୍ରିଟ୍। ପୁରୀ ଜିଲ୍ଲା ଅସ୍ତରଙ୍ଗ ଗଙ୍ଗାଦେବୀ ବେଳାଭୂମି ନିକଟରେ ଅତ୍ୟାଧୁନିକ ଆକର୍ଷଣୀୟ ମ୍ୟାନଗ୍ରୋଭ ରିଟ୍ରିଟ୍ ଏବେ ନିର୍ମାଣ ହେଉଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏବଂ ଐତିହାସିକ ପୃଷ୍ଠଭୂମିରେ ସମୃଦ୍ଧ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ରାଜ୍ୟ ସରକାର ପର୍ଯ୍ୟଟନ ମାନଚିତ୍ର ପାଇଁ ନୂତନ ସମ୍ଭାବନା ସୃଷ୍ଟି କରୁଛନ୍ତି। ପ୍ରକୃତି କୋଳରେ ଅତ୍ୟାଧୁନିକ ସୁବିଧା, ସୁନ୍ଦର କଟେଜ ସହିତ ଖାଦ୍ୟ ଏବଂ ଖେଳକୁଦର ମଜା ନେଇପାରିବେ ଏଣିକି ସମସ୍ତ ଓଡ଼ିଶାବାସୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଗଙ୍ଗାଦେବୀ ବେଳାଭୂମିରେ ନିର୍ମାଣ କରାଯାଉଛି ମ୍ୟାନଗ୍ରୋଭ ରିଟ୍ରିଟ୍। ପୁରୀ ବନ ବିଭାଗ ତରଫରୁ 5 କୋଟି ଟଙ୍କା ଏଥିପାଇଁ ମଞ୍ଜୁର କରାଯାଇଛି। ନମ୍ବର 13, ବଢ଼ିଲା ଜେପି ନଡ୍ଡାଙ୍କ କାର୍ଯ୍ୟକାଳ। ବଢ଼ିଲା ନଡ୍ଡାଙ୍କ କାର୍ଯ୍ୟକାଳ ଅବଧି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଅବଧି ବୃଦ୍ଧି ହୋଇଛି। ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ବୃଦ୍ଧି ପ୍ରସ୍ତାବ ଉପରେ ମୋହର ମାରିଲା ବିଜେପିର ସଂସଦୀୟ ବୋର୍ଡ। 2024 ଜୁନ ଯାଏ ଅଧ୍ୟକ୍ଷ ରହିବେ ଜେପି ନଡ୍ଡା। ତେବେ ଏନେଇ ଜାନୁଆରୀ ମାସରେ ପ୍ରସ୍ତାବ ଦିଆଯାଇଥିଲା। ଏହି ପ୍ରସ୍ତାବକୁ ଏବେ ବିଜେପିର ସଂସଦୀୟ ବୋର୍ଡ ପକ୍ଷରୁ ମଞ୍ଜୁର ମିଳିଛି। ନମ୍ବର 14, ପିଆଜ ରପ୍ତାନୀ କଟକଣା ହଟିଲା। କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ପିଆଜ ରପ୍ତାନୀ ଉପରେ ଜାରି ରହିଥିବା କଟକଣାକୁ ପ୍ରତ୍ୟାହାର କରି ନିଆଯାଇଛି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମନ୍ତ୍ରୀ କମିଟି ବୈଠକରେ ପିଆଜ ରପ୍ତାନୀକୁ ଅନୁମୋଦନ ମିଳିଛି। ଦେଶରେ ବଢ଼ୁଥିବା ପିଆଜ ଦର ନିୟନ୍ତ୍ରଣ କରିବାକୁ କେନ୍ଦ୍ର ସରକାର ଏହାର ରପ୍ତାନୀ ଉପରେ ନିଷେଧାଦେଶ ଜାରି କରିଥିଲେ। ଏଥିପାଇଁ ସମୟସୀମା 31 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଧାର୍ଯ୍ୟ ଥିଲା। ତେବେ ଡେଡଲାଇନ୍ ସମାପ୍ତି ହେବା ପୂର୍ବରୁ ଏହି କଟକଣାକୁ ପ୍ରତ୍ୟାହାର କରି ନିଆଯାଇଛି। ଗୁଜୁରାଟ ଏବଂ ମହାରାଷ୍ଟ୍ର ପିଆଜ ଷ୍ଟକକୁ ଦେଖି ସରକାର ରପ୍ତାନୀ ବ୍ୟାନ୍ ପ୍ରତ୍ୟାହାର କରି ନେଇଛନ୍ତି। ନମ୍ବର 15, 7 ଜିଲ୍ଲାରେ ବନ୍ଦ ରହିବ ଇଣ୍ଟରନେଟ୍। କୃଷକ ସଂଗଠନ ଏବଂ ସରକାରଙ୍କ ମଧ୍ୟରେ ଲଗାତାର ବୈଠକ ଚାଲିଛି। ଗତକାଲି କେନ୍ଦ୍ରମନ୍ତ୍ରୀ ଏବଂ କୃଷକଙ୍କ ମଧ୍ୟରେ ଚତୁର୍ଥ ବୈଠକ ମଧ୍ୟ ବସିଥିଲା। ତେବେ ଆଜିକୁ କୃଷକ ଆନ୍ଦୋଳନ 7 ଦିନରେ ପହଞ୍ଚିଲା। କୃଷକଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ହରିୟାଣାର 7ଟି ଜିଲ୍ଲାରେ ଇଣ୍ଟରନେଟ୍ ଉପରେ ପ୍ରତିବନ୍ଧକ ଲଗାଯାଇଛି।
19 ଫେବୃଆରୀ ମଧ୍ୟରାତ୍ରି ପର୍ଯ୍ୟନ୍ତ ଇଣ୍ଟରନେଟ୍ ବନ୍ଦ ରହିବ। ନମ୍ବର 16, ଛତିଶଗଡ଼ ସରକାରଙ୍କର ବଡ଼ ଘୋଷଣା, ମହିଳାମାନଙ୍କୁ ମିଳିବ ବର୍ଷକୁ 12,000 ଟଙ୍କା, ମାସକୁ 1000 ଟଙ୍କା। ଛତିଶଗଡ଼ ସରକାରଙ୍କ ତରଫରୁ ମହାତାରୀ ବନ୍ଧନ ଯୋଜନା ଆରମ୍ଭ କରାଯାଇଛି। ତେବେ ଏହି ଯୋଜନାରେ ଛତିଶଗଡ଼ର ବାସିନ୍ଦା ହୋଇଥିବା ଯେକୌଣସି ମହିଳାମାନେ ଆବେଦନ କରିପାରିବେ। ତେବେ ଏଥିପାଇଁ ବିଧବା ମହିଳା, ଛାଡ଼ପତ୍ର ପାଇଥିବା ମହିଳା ଏବଂ ପରିତ୍ୟକ୍ତ ମହିଳାମାନେ ଏଥିରେ ହିତାଧିକାରୀ ହୋଇପାରିବେ। ତେବେ ଏହି ଯୋଜନାରେ ଏଭଳି ମହିଳାମାନେ ଏବେ ଆବେଦନ କରିବାକୁ କୁହାଯାଇଛି। ଯେଉଁ ମହିଳାମାନେ ଏବେ ଆବେଦନ କରୁଛନ୍ତି, ସେମାନଙ୍କୁ 2024 ଠାରୁ ମାସକୁ 1000 ଟଙ୍କା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଦିଆଯିବ। ବର୍ଷକୁ 12,000 ଟଙ୍କା ଏଥିପାଇଁ ସରକାର ଛତିଶଗଡ଼ର ମହିଳାମାନଙ୍କୁ ଦେଉଛନ୍ତି। ନମ୍ବର 17, ପାକିସ୍ତାନରେ କିଏ ଗଢ଼ିବ ସରକାର, ଏନେଇ ସୋମବାର ଦିନ ହେବ ନିଷ୍ପତ୍ତି। ପାକିସ୍ତାନ ମୁସଲିମ ଲିଗ୍ ନୱାଜ ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟି ପିପିପିର ସମନ୍ୱୟ ସମିତି ବୈଠକ ସୋମବାର ଦିନ ହେବାକୁ ଯାଉଛି। ଏଥିରେ ସରକାର ଗଠନ ସମ୍ପର୍କିତ ପ୍ରମୁଖ ପ୍ରସ୍ତାବ ଉପରେ ବିଚାର ବିମର୍ଶ କରାଯିବ। ଏଥିପାଇଁ ଫେବୃଆରୀ 17 ତାରିଖ ଶନିବାର ଦିନ ବୈଠକ ଡକାଯାଇଥିଲା। ତେବେ ପାକିସ୍ତାନର ପ୍ରଧାନମନ୍ତ୍ରୀ କିଏ ହେବ, ଏନେଇ ସୋମବାର ଦିନ ଆସିପାରେ ସ୍ପଷ୍ଟ ଚିତ୍ର। ପାକିସ୍ତାନର ନିର୍ବାଚନକୁ ଇତିମଧ୍ୟରେ 10 ଦିନ ବିତି ଯାଇଥିଲେ ମଧ୍ୟ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏପର୍ଯ୍ୟନ୍ତ ସ୍ଥିର ହୋଇପାରୁନି। ନମ୍ବର 18, ବଢ଼ିଲା ସୁନା ଦର। ବର୍ତ୍ତମାନ ଦେଶରେ ଜାରି ରହିଛି ବିବାହ ସିଜିନ୍। ଫଳରେ ବଜାରରେ ସୁନା ଦର ବୃଦ୍ଧି ପାଇବାରେ ଲାଗିଛି। ଏହାରି ମଧ୍ୟରେ ଗତକାଲି ପୁଣି ଥରେ ସୁନା ଦର ବଢ଼ିଥିବା ସୂଚନା ଆସିଛି। 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 57,100 ଟଙ୍କା ରହିଥିବା ବେଳେ ଗତକାଲି ଅପେକ୍ଷା ଆଜି 200 ଟଙ୍କା ବୃଦ୍ଧି ପାଇଛି। ସେହିପରି 24 କ୍ୟାରେଟ ସୁନା 10 ଗ୍ରାମର ମୂଲ୍ୟ 62,070 ଟଙ୍କା ଥିବାବେଳେ ଆଜି ମୂଲ୍ୟ 62,290 ଟଙ୍କା ହୋଇଛି। ନମ୍ବର 19, ଟିମ୍ ଇଣ୍ଡିଆର ବଡ଼ ବିଜୟ। ରାଜକୋଟ ଟେଷ୍ଟରେ ଟିମ୍ ଇଣ୍ଡିଆର ବଡ଼ ବିଜୟ। ଇଂଲଣ୍ଡକୁ ତୃତୀୟ ଟେଷ୍ଟ ମ୍ୟାଚରେ 434 ରନରେ ପରାସ୍ତ କରିଛି ଭାରତ। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 2-1ରେ ଏବେ ଆଗୁଆ ରହିଛି ଭାରତ। ପ୍ରଥମ ଟେଷ୍ଟ ଜିତିଥିବା ଇଂଲଣ୍ଡ ଦ୍ୱିତୀୟ ଏବଂ ତୃତୀୟ ଟେଷ୍ଟରେ ପରାଜୟ ବରଣ କରିଛି। ତେବେ ତୃତୀୟ ଟେଷ୍ଟ ମ୍ୟାଚରେ ଇଂଲଣ୍ଡର 6 ଜଣ ଖେଳାଳି ଦୁଇ ଅଙ୍କ ଛୁଇଁ ପାରିନାହାନ୍ତି।